କୌଣସି କାଳେ ମୁଁ ପ୍ରାୟ 30-35 ବର୍ଷ ବିଧାୟକ ମନ୍ତ୍ରୀ, କେବେ ୬ ଦିନ ବନ୍ଦ ହେଇନଥିଲା। ଯେଉଁଦିନ ଜନତା ଆମେ ଉଠିବୁ, ପତା ରହିବନି କାହାର। ପୋଚଡ଼ା ପାଣି ଗୁଡ଼ାକ ଆଣି ପକେଇ କହିଲେ କଂଗ୍ରେସ ବାଲା ଗଙ୍ଗା ପାଣି ପକେଇଲେ, ତୁଳସୀ ପାଣି ପକେଇଲେ, ଗୋବର ପକେଇଲେ ବିଜେପି, ଇଏ ପୁଳେ ପଚରା ପାଣି ଆଣି ପକେଇଛନ୍ତି। ଲଜ୍ଜା ଲାଗୁନି? ଏ ସବୁ ତ୍ରୁଟିର ମୂଳଦୁଆ ହେଉଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାର ଲିଡର କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରମ୍ପରା ଅନୁସାରେ କଷ୍ଟୋଡିଆନ କିଏ? ବାଚସ୍ପତି। ଏ ଦୁଇ ଜଣ ହେଲେ ସୁପ୍ରିମ। ଆମ ବିଧାନସଭା ଯେଉଁ ନିୟମ, ଯେଉଁ ମନ୍ଦିର, ସେ ମନ୍ଦିରର ରକ୍ଷଣାବେକ୍ଷଣ ଦୁଇ ଜଣ। କୌଣସି କାଳେ ମୁଁ ପ୍ରାୟ 30-35 ବର୍ଷ ବିଧାୟକ ମନ୍ତ୍ରୀ, କେବେ ୬ ଦିନ ବନ୍ଦ ହେଇନଥିଲା। ଖାଲି ବନ୍ଦ ହେଇନି, ଚର୍ଚ୍ଚା ହେଇନି, ଖାଲି ଷ୍ଟେଟ୍ ବ୍ୟାଙ୍କଟା ପଡ଼ିଛନ୍ତି ସେ ହୋ ହଲ୍ଲା ଭିତରେ। ଏଥିରେ କଂଗ୍ରେସ ଦାୟୀ, ବିଜେପି ଦାୟୀ, ବିଜେଡ଼ି ଫୁଲ୍ ଦାୟୀ। ସବୁ କ୍ଷେତ୍ରରେ ଗୋଟେ ବିଜେଡ଼ି କ'ଣ କାଉଣ୍ଟର କରୁଛି ବିଜେପି କେ କଂଗ୍ରେସକୁ? ଗ୍ୟାସ୍ ନାଁରେ ଗୋଟେ ଦିନ ଘେରାଉ କଲେ, ରେସନ କାର୍ଡ଼ ନାଁରେ ଦିନେ କଲେ, ଦିନେ କଲେ। ଏବେ ଯେଉଁ କରିବେ ପରଦିନ, କାଲି କରିବ BJP rally, BJD rally. Governor house ଗୋଟେ ଦାବିପତ୍ର ଦେବାକୁ ଗଲେ। ଏ କ'ଣ କାଲି ଗୁଡ଼ାଏ ପାଣି ପକେଇକିରି, ପୋଚଡ଼ା ପାଣି ଦେହରେ ସବୁ ପକେଇକିରି କ'ଣ ନା ଜଗନ୍ନାଥ ପାଣି। ଜଗନ୍ନାଥ ପାଣି କେଉଁଠୁ ଆଣିବ ପାଇଁ? କିଏ ତମକୁ ଦେବ ଜଗନ୍ନାଥଙ୍କ ପାଣି? ପୋଚଡ଼ା ପାଣି ଗୁଡ଼ାକ ଆଣି ପକେଇ କହିଲେ କଂଗ୍ରେସ ବାଲା ଗଙ୍ଗା ପାଣି ପକେଇଲେ, ତୁଳସୀ ପାଣି ପକେଇଲେ, ଗୋବର ପକେଇଲେ ବିଜେପି, ଇଏ ପୁଳେ ପଚରା ପାଣି ଆଣି ପକେଇଛନ୍ତି। ଲଜ୍ଜା ଲାଗୁନି? ଆଏ ନବୀନ ବାବୁ, ଚାରିଆଡ଼େ ବୁଲୁଛ ତମେ ଭୋଟ ପାଇଁ ସ୍ମାର୍ଟ କାର୍ଡ଼ ନାଁରେ। ଆଉ ତମେ ଦିନେ 10 ମିନିଟ୍ ପାଇଁ ହାଉସ୍ ଆସି ସ୍ପିକରକୁ ଡାକି, ଆପଣ ରୁମ୍କୁ ଅପୋଜିସନ୍ ଲିଡରମାନଙ୍କୁ ଡାକି, ନରସିଂହ ମିଶ୍ରଙ୍କୁ, ଆମର ବିଜେପିର ଡେପୁଟି ଲିଡରକୁ ଏବଂ ତାଙ୍କ ଭିତରୁ ଆଉ କାହାକୁ, ମୋହନ ବାବୁକୁ, ବିଷ୍ଣୁକୁ ଡାକିକିରି ଗୋଟେ ସମାଧାନ କରି ହାଉସ୍ ଚଲନ୍ତନି।
ଆପଣ ଏତେ ଦିନର ବିଧାୟକ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି? ବିରୋଧୀ ତ ସବୁବେଳେ ଗର୍ଜନ୍ତି, କିନ୍ତୁ ଶାସକ ଦଳ ରାଜରାସ୍ତା
ନାଇଁ, ଏମିତି ଶସ୍ତା କରନ୍ତିନି। ନବୀନ ପାଇଁ ପଇସା ହେଇଯାଇଛି ବୋଲି ତାଙ୍କ ଜ୍ଞାନ ଶୂନ୍ୟ ହେଇଗଲାଣି, ମାନବିକତା ପଳେଇଲାନି, ମୁରବୀ ତ ନାହିଁ।
କାଲି ବିଜେପି ବି ଓହ୍ଲଉଛି, ବିଜେଡି ବି ଓହ୍ଲଉଛି।
ପଇସା ଉଭୟ ପାଖେ ଭରା, କେତେ ଘର୍ଷଣ କରୁଛନ୍ତି କରିଯାଆନ୍ତୁ। ଉପରେ ନିକିତିରେ ଓଜନ ହେଉଛି ନବୀନ ବାବୁ। ଏ ହାଉସ୍ର ପରମ୍ପରା ମର୍ଯ୍ୟାଦା ରଖ, ସମ୍ମାନ ରଖ। ଗୃହର ଲିଡର ତମେ, ବାଚସ୍ପତି ସମ୍ମାନ ରଖ, ଏକତରଫା ହୁଅନି। ଦୁଃଖଦାୟକ ଘଟଣା।
କୋଭିଡ ପାଇଁ ନିୟମ ହଉଛି, କିନ୍ତୁ ହଜାର ହଜାର ସଂଖ୍ୟା ଯୋଉ ରାଲି ହବ, ସେଥିରେ କ'ଣ ନିୟମ ଲାଗୁ ହବ?
କେତେ ରାଲି ଏଇଠି ହେଉଛି ଦେଖୁନାହାନ୍ତି? ଆମେ ସମସ୍ତେ କରୁଛୁ। କେଉଁ କୋଭିଡ଼ ନିୟମ କାହାକୁ ପାଳନ ହେଉଛି? କେଉଁ ବଜାର ଘାଟରେ ହେଉଛି? କେଉଁ ବାହାଘର ବ୍ରତଘର ସୁଧଘରରେ ହେଉଛି? କେଉଁ ମେଳା ଉତ୍ସବରେ ରହୁଛି? କେଉଁ ଯେଉଁ ରାଲି ଆମର ହେଉଛି, ଏତେ କର୍ମଚାରୀ ରାଲି କଲେ, ଏ ଯେଉଁ ଆସିଥିଲେ ଆମର ଅଙ୍ଗନବାଡ଼ି, ଏବେ ଆଇଥିଲେ 20,000। କେଉଁଠି କଣ୍ଟ୍ରୋଲ କାହାର ରହିଛି? ଟିଚର ମାନେ ପରା 10,000 ଆଇଥିଲେ, ହୋମଗାର୍ଡ଼ ପରା 15,000 ଆଇଥିଲେ। କେଉଁଠି କାହାକୁ କଣ୍ଟ୍ରୋଲ କିଏ ଅଛି? କେବଳ ଈଶ୍ୱର ଭରସା କୋଭିଡ଼-19 ବଞ୍ଚିବା ପାଇଁ।
ନାଇଁ, ଏଇ ଯୋଉ ବିଜେପିର ଶୋଭାଯାତ୍ରା, ତା ଉପରେ ବିଜେଡି ସେଇଦିନ ବି ଶୋଭାଯାତ୍ରା ନାଇଁ, ମାନେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ତମେ?
କରିବାଟା ଉଚିତ ନଥିଲା। ଚାହୁଁଛନ୍ତି ଷ୍ଟେମିନା।
ରାଜରାସ୍ତାକୁ ମୁକାବିଲା କରିବୁ।
ଷ୍ଟେମିନା ମାନେ ମୁକାବିଲା ଆମେ କରିବୁ। ତମେ କ'ଣ ମୁକାବିଲା କରିବ ମ? ଯେଉଁଦିନ ଜନତା ଆମେ ଉଠିବୁ, ପତା ରହିବନି କାହାର। ତମେ କ'ଣ ମୁକାବିଲା କରିବ? କାଲି ଭଳିଆ ଦିନରେ ବିଜେପି ଯଦି କରୁଛି, ବିଜେଡ଼ି କରିବା ଉଚିତ ନଥିଲା। ତା ପରଦିନ କରିଥାନ୍ତା କଂଗ୍ରେସ, ତା ପରଦିନ, ତା ପରଦିନ କରିଥାନ୍ତା। ଷ୍ଟ୍ରେନ୍ଥ ଦେଖେଇବା କଥା, ତମ ସଂଗଠନକୁ ଦେଖେଇବା କଥା। ଏଗୁଡ଼ାକ କମ୍ପିଟିସନ୍ କରିକିରି ଯୁଦ୍ଧ ଯେଉଁ କରିବା ଭଳିଆ ପତିଆରା କରିବା, ଏଗୁଡ଼ାକ ଅତି ଅନ୍ୟାୟ।
ମମିତା କେସରେ କଂଗ୍ରେସ ବିଜେପି ଦୀର୍ଘ ଦିନରୁ ପ୍ରତିବାଦ କରୁଛନ୍ତି।
ଆଜି ବି କରିଛୁ।
ବିଜେଡି କହିଛି ଯେ ଗୋବିନ୍ଦକୁ ଖସେଇବା ପାଇଁ ବିଜେପି ଏମିତି କରୁଛି।
ସେ ହେଇପାରେ, ତଦନ୍ତ ହେବା ଦରକାର। ଆମେ କହୁ ସିବିଆଇ ଇନକ୍ୱାରି କର। କିଏ ତମ ଗୋବିନ୍ଦକୁ ଖସିବାକୁ ଲାଗି ଧର, କିଏ ମର୍ଡର କରିଛି ଧର, କିଏ ସେଠି ନାରୀ ନିର୍ଯାତନା କରିଛି ଧର, ଯାହାଙ୍କ ରେକର୍ଡ ଅଛି। କିଛି ନାହିଁ, ଗୋଟେ ଇନକ୍ୱାରି ବି ହେଲାନି। ସିବିଆଇ ଇନକ୍ୱାରି କରିଦେଇଥିଲେ ଯାଇଥାନ୍ତା। ଏସ୍ଆଇଟି ବି କରିଦେଲେ ବି ହବ। ଯାହାହେଲେ ଗୋଟେ ବସେଇ ଦେବା ଦରକାର।